ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୋ ଶ୍ରୀ ଜଗଦ୍ଗୁରୋ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 172 ଦିନ ଧରି ଶ୍ରବଣ କଲେଣି। ଆଜି ହେଉଛି 173 ଦିବସ, ଅଷ୍ଟମ ସ୍କନ୍ଦ ବିଂଶ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଦ ବିଂଶ ଅଧ୍ୟାୟ, ବଳିଙ୍କ ଅପମାନ, ଅସୁରଙ୍କ କୋପ, ସଂଗ୍ରାମ ଓ ପାତାଳ ପ୍ରବେଶ। କହନ୍ତି ବ୍ୟାସଙ୍କର ବଳା, ଶୁଣ ପରୀକ୍ଷ କୃଷ୍ଣ ଲୀଳା। ଶୁକବାଚ, ବାମନ ବିଶ୍ୱରୂପ ଦେଖି ବୁଝିଲେ ହର ବ୍ରହ୍ମା ଆଖି, ଭୟେ ମିଳିଲେ ବିଷ୍ଣୁ ପାଶେ ଅଭୟ ଚରଣ ବିଶ୍ୱାସେ। ଅମର ଆଦି ମୁନି ଗଣେ ନମିଲେ ବାମନ ଚରଣେ, ସନନ୍ଦ ଆଦି ଯୋଗୀ ଜନେ ବେଦ ଉପବେଦ ସୁମନେ। ଯମ ନିୟମ ବେନି ପାଶେ ସର୍ବେ ମିଳିଲେ ମହାତ୍ରାସେ। ତର୍କ ପୁରାଣ ଇତିହାସ ଆଗମ ନିଗମ ପ୍ରକାଶ, ଅପର ଯୋଗୀ ସିଦ୍ଧ ଯେତେ ଜ୍ଞାନ ନଳ ଜାଳି ଚିତେ। ଅଶେଷ କର୍ମ ବନ୍ଧ ଫାଶୀ ଯେ କରିଛନ୍ତି ଭସ୍ମ ରାଶି, ବେଗେ ମିଳିଲେ ମୋଦ ଭରି ସ୍ମୃତି ବନ୍ଦନ ମୁଖେ କରି। ହର ବିରଞ୍ଚି ତୋଷ ମନେ କରଂସ ପୁଟ ଉପାୟନେ। ବାମନ ପାଦ ତଳେ ଥୋଇ ତକ୍ଷଣେ ବ୍ରହ୍ମା ଆଗ ହୋଇ, ଯେ ବିଷ୍ଣୁ ନାଭି ପଦ୍ମୁଜାତ ଯାହାରେ ସର୍ଜିଲା ଜଗତ। ଆନନ୍ଦେ ଭରି କମଣ୍ଡଳେ ଶୁଚି ପବିତ୍ର ଶୁଦ୍ଧ ଜଳେ, ମନ୍ତ୍ର ଉଚାରି କରେ ଘେନି ଯେ ନୀର ଭୁବନ ପାବନୀ। ବାମନ ପାଦ ଶୂନ୍ୟେ ଗଲା ବାଜନ୍ତେ ବ୍ରହ୍ମାଣ୍ଡ କମ୍ପିଲା, ଯେ ଅଣ୍ଡ ଭେଦି ଜଳ ରାଶି ବେଗେ ବ୍ରହ୍ମାଣ୍ଡ ମଧ୍ୟେ ପଶି। ବିଷ୍ଣୁ ଚରଣ ପ୍ରଖାଳିଲା ପତିତ ପାବନୀ ହୋଇଲା, ସେ ଜଳ କମଣ୍ଡଳେ ଘେନି ବିଷ୍ଣୁ ସମୀପେ ପଦ୍ମଯୋନି। ସଙ୍ଗତେ ଘେନି ଦେବଗଣ ସେ ସିଦ୍ଧ କିନ୍ନର ଚାରଣ, ଯେ ଯାର ଘେନି ଉପାୟନ ମିଳିଲେ ବିଷ୍ଣୁ ସନ୍ନିଧାନ। ନବିମା ମନ ପାଦ ତଳେ ନିଜ ଧିକାର ନିଶ୍ଚଳେ, ଗଙ୍ଗା ଯେ କମଣ୍ଡଳେ ଥିଲା ବ୍ରହ୍ମା ବିଷ୍ଣୁ ପାଦେ ଢାଳିଲା। ଶୁଦ୍ଧ ପବିତ୍ର ଜଳ ରାଶି ଗୋବିନ୍ଦ ନଖ କୋଣେ ପଶି, ତହୁଁ ଛୁଳି ଅନ୍ତରୀକ୍ଷେ ପଡ଼ିଲା ମୁନିଙ୍କ ସମକ୍ଷେ। ସୋମ ଆଦିତ୍ୟ ଲୋକ ଜିଣି ସ୍ୱର୍ଗେ ପଡ଼ିଲା ତରଙ୍ଗିଣୀ, ସୁମେରୁ ଶିଖେ ଅନ୍ତରୀକ୍ଷେ ସେ ଜଳ ପଡ଼ିଲା ପ୍ରତ୍ୟକ୍ଷେ। ଚତୁର ଦିଗେ ଚାରିଧାରେ ପଡ଼ିଲା ଧରଣୀ ଉପରେ, ସମୁଦ୍ରେ ମିଶେ ଚାରିଦିଗେ ନଦୀ ସ୍ୱରୂପେ ଅତି ବେଗେ। ଏବେ ହୋ ଶୁଣ ମହିପତି ଚରଣ ଧୋଇ ପ୍ରଜାପତି, ଘେନି ସୁଗନ୍ଧ ପୁଷ୍ପମାଳ ଚନ୍ଦନ କର୍ପୂର ଶୀତଳ, ସାନ୍ନିଧ୍ୟେ ଧୂପ ଦୀପ ଥୋଇ ଫଳ ଅକ୍ଷତ ଲାଜା ଦେଇ। ଜୟ ଶବଦେ ସ୍ମୃତି ଭଣି ନିର୍ମଳ ବାକ୍ୟେ ବେଦବାଣୀ, ବିଷ୍ଣୁର ମହିମା ଭକତେ ତାଣ୍ଡବ ବାଦ୍ୟ ନୃତ୍ୟ ଗୀତେ। ଶଙ୍ଖ ଦୁନ୍ଦୁଭି ଶୂନ୍ୟ ଘୋଷେ ସର୍ବେ ମିଳିଲେ ବିଷ୍ଣୁ ପାଶେ। ଅତି ଉଲ୍ଲାସେ ଜାମ୍ବବାନ ମିଳିଲା ବିଷ୍ଣୁ ସନ୍ନିଧାନ। ବିଷ୍ଣୁର ଯଶ ଗାଇ ତୋଷେ ଯେ ଯଶ ପୁରେ ଦଶ ଦିଶେ।
ଏମନ୍ତ ମହୋତ୍ସବ ଦେଖି ଅସୁର ଭୁବନ ଉପେକ୍ଷୀ, ଦିପାଦ ଦାନେ ସ୍ୱର୍ଗ ମହି ପୁରିଲା ବାମନର ଦେହି। ସ୍ୱସ୍ଥାନେ ରହି ନ ପାରିଲେ ବଳିର ସମୀପେ ମିଳିଲେ। ଗୁରୁବଚନେ କୋପଚିତେ ବୋଲନ୍ତି ବଳିର ଗ୍ରତେ। ଅସୁରଗଣ ଉବାଚ, ବ୍ରାହ୍ମଣ ନୋହେ ବାମନ, ପ୍ରତ୍ୟକ୍ଷେ ପ୍ରଭୁ ଭଗବାନ। ମାୟାବୀ ମାନଙ୍କ ମୋହନ, କପଟେ ମାଗେ ଭୂମି ଦାନ। ମାୟାବୀ ମାନଙ୍କର ବର, ସମ୍ପଦ ହରିଲା ତୋହର। ବାମନ ରୂପ ଏ ଜଗତେ, ଦେବଙ୍କ କାର୍ଯ୍ୟ ସିଦ୍ଧି ଅର୍ଥେ। ଏଭଳି ନିତ୍ୟ ସତ୍ୟବ୍ରତ, ବିଶେଷ ବ୍ରାହ୍ମଣ ଭକତ। କେବେ ହେ ମିଥ୍ୟା ଏ ନ କହେ, ଦୁଃଖୀ ଜନଙ୍କୁ ଦୟା ବହେ। ଆମ୍ଭର ପ୍ରଭୁ ଏ ରାଜନ, ନିଶ୍ଚୟ ବୈରୀ ଏ ବାମନ। ଆସ ଏହାକୁ ବଦ୍ଧ କର, ବଳିକି ସଙ୍କଟ ଉଦ୍ଧର। ଏମଲେ ଶତ୍ରୁ ନାହିଁ ଦୁଜା, ବଳି ହୋଇବ ସ୍ୱର୍ଗେ ରାଜା। ଆମ୍ଭେ କରିବୁ ତୋର କାର୍ଯ୍ୟ, ହେ ଦୈତ୍ୟ ବଳି ମହାରାଜ। ଏମନ୍ତ ବୋଲି ଏକ ଚିତ୍ତେ ଅସୁରେ ଧାଇଁଲେ ତୁରିତେ। ଶୂଳ ଖଡ଼ଗ ଧରି କରେ ଧାଇଁଲେ ଘୋର ନାଦ ଭରେ। ଶବଦେ ଭୁବନ କମ୍ପିଲା, ସିନ୍ଧୁ କି ଉଛୁଳି ପଡ଼ିଲା। ତାହାଙ୍କୁ ଦେଖି ବିଷ୍ଣୁ ଗଣେ ତକ୍ଷଣେ ଉଭାରିଲେ ରଣେ। ମିଳିଲେ କରେ ଶସ୍ତ୍ର ଧରି, ଶଙ୍ଖ ଶବଦେ ମୋଦବରୀ। ନନ୍ଦ ସୁନନ୍ଦ ଜୟ ଆଦି ବିଜୟ ପ୍ରବଳ ସୁବୁଧି। ବଳକୁ ମୁଦ କୁମୁଦାକ୍ଷ ବିନତା ସୁତ ଆଦି ଦକ୍ଷ। ବିଶ୍ୱକେ ସନ ଯେ ଜୟନ୍ତ ସୁଭାଉ ବିସଙ୍ଗୀ ସମସ୍ତ। ସାତ୍ୱତ ପୁଷ୍ପଦନ୍ତ ବୀର ଶ୍ରୁତଦେ ବଜେ ମନୋହର। 10 ସହସ୍ର ହସ୍ତି ବଳ ସ୍ୱଭାବେ ତେଜ ଅନର୍ଗଳ। ବେଗେ ମିଳିଲେ ଘୋର ରଣେ, କୁଞ୍ଜରେ ଯେନେ ପଦ୍ମବନେ। ଅସୁର ବଳ ନାଶ ଦେଖି ବଳି ହୋଇଲା ମନେ ଦୁଃଖୀ। ଗୁରୁ ବଚନ ମନେ ସ୍ମରି ବୋଲଇ ଜଣ ଜଣ କରି। ବିପ୍ରଚିତି ବ୍ୟଗ୍ରଗତି ହେରାହୁ କୌଣ ପପତି। ମୋର ବଚନ ଚିତ୍ତେ ଧର, କେବେ ହେ ସମର ନ କର। ଆମ୍ଭର ନୋହେ ଜୟ କାଳ, ଈଶ୍ୱର ମାୟା ଅନ୍ତରାଳ। ଯେ ପ୍ରଭୁ ବଳେ ବଳବନ୍ତା, ପ୍ରାଣୀଙ୍କ ଦୁଃଖ ସୁଖ ଦାତା। ସେ ଯେ ଅଶେଷ ମାୟାଧର, ସଂସାର ଯାର ଖେଳ ଘର। ସେ ଯାକୁ କାଳେ ବାମ ହୋଇ, ତାହାର ଜୟ ଯଶ କାହିଁ। ଯେବେ ଦଇବ ଆମ୍ଭ ପକ୍ଷେ, ସୁକାଳ ହୋଇବ ପ୍ରତ୍ୟକ୍ଷେ। ଦେବେ ଜାଣିବା ଆମ୍ଭେ ରଣେ, ଏମନ୍ତ ବୋଧି ଜଣେ ଜଣେ। ଶୁକବାଚ ବଳିବ ଚନ ବୀରେ ଶୁଣି, ଜୟ ଜୟ ପରିମାଣି। ପୁଣି ମିଳିବୁ ଜୟ କାଳେ, ଏମନ୍ତ ବୋଲି ରସାତଳେ। ପଶିଲେ ମନେ କ୍ରୋଧ ଭରି, ଏବେ ହୋ ଶୁଣ ଦଣ୍ଡଧାରୀ। ଗରୁଡ଼ ବିଷ୍ଣୁ ଆଜ୍ଞା ପାଇ ବଳି ସମୀପେ କ୍ରୋଧେ ବହି। ବରୁଣ ପାଶେ ଘେନି କରେ ବଳିକୁ ଯଜ୍ଞର ଶାଳରେ। ସୋମ ଅଭିଷେକ ଦିବସେ ବଳିକୁ ଆମ୍ଭେ ଅତି ରୋଷେ। ଶୁଭିଲା ହାହାକାର ନାଦ, ଅସୁରେ ଲଭିଲେ ବିଷାଦ। ବଳିର ଦକ୍ଷିଣ ବନ୍ଧନ ବୋଲନ୍ତି ପ୍ରଭୁ ଭଗବାନ। ତୃତୀୟ ପାଦେ ମୋର କରେ ଦେଲୁ ଯେ ଓଙ୍କାର ଉଚ୍ଚାରେ। ଭୂମି ଗମନେ ବେନି ପାଦ, ଆବର ପାଦ ଶୂନ୍ୟ ଭେଦ। ତୃତୀୟ ପାଦ ଏବେ ଦିଅ, ସଂକଳ୍ପ ଦୋଷୁ ପାରି ହୁଅ। ଯାବତ ଚନ୍ଦ୍ର ସୂର୍ଯ୍ୟ ଦିଶେ, ପବନ ଅନଳ ପ୍ରକାଶେ। ତାବତ ଭୂମି ଏ ତୋହର, ମୁଁ ଯେ ଘେନିଲି ବେନିପୁର। ତୃତୀୟ ପାଦେ ସ୍ଥାନ ଦେଇ ତୁ ଏବେ ରଖ ସୁଖୀ ହୋଇ। ନଦେଲେ ପଡ଼ିବୁ ନରକେ, ଅଯଶ ହେବ ତିନି ଲୋକେ। ଏମନ୍ତ ବଳି ଆଗେ କହି ବିଷ୍ଣୁ ରହିଲେ ସ୍ଥିର ହୋଇ। ବଳିର ସତ୍ୟ ଧ୍ୟାନ କରି ମାୟା ସଂସାରୁ ଯାନ୍ତି ତରି। ସୁଜନେ ଏଣେ ମନ ଦିଅ, ଯେବେ ଖଣ୍ଡିବ ମାୟା ମୋହ। ବୋଲଇ ଦାସ ଜଗନ୍ନାଥ ସୁଜନ ହିତେ ଭାଗବତ। ବୋଲଇ ଦାସ ଜଗନ୍ନାଥ ସୁଜନେ ହିତେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ବାମନ ପ୍ରାଦୁର୍ଭାବେ ବଳି ନିଗ୍ରହୋ ନାମ ବିଂଶୋऽଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଏକବିଂଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।